କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ବେଲସରପୁର ଗ୍ରାମ ମଧୁବନଠାରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଆଳିର ସଭାପତି ବିଷ୍ଣୁ ଚରଣ ମଲ୍ଲିକଙ୍କ ପ୍ରୟାସ, ଅର୍ଜୁନ ଚରଣ ମଲ୍ଲିକଙ୍କ ସହଯୋଗରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ୬୬ତମ ମହାପ୍ରୟାଣ ଦିବସ ଉପଲକ୍ଷେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିସହିତ ମହାସେନାନାୟକ ପୂର୍ବତନ CDS Bipin ରାୱତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସହିତ ମହାସେନାନାୟକ ବିପିନ ରାୱତଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଦଳିତ ସମ୍ପ୍ରଦାୟଙ୍କ ପ୍ରତି ମହାଜନନାୟକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅବଦାନ ସମ୍ପର୍କରେ ବସ୍ତୁତ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଦାଶରଥୀ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଅକ୍ଷୟ ମଲ୍ଲିକ, ରମେଶ ମଲ୍ଲିକ, କଳ୍ପତରୁ ମଲ୍ଲିକ, ବାରିଣୀ ମଲ୍ଲିକ, କୁଶାସନ ମଲ୍ଲିକ, ରଞ୍ଜନ ମଲ୍ଲିକ, ରଞ୍ଜନ ସେଠୀ, ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ନୀତି ଆଦର୍ଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ଶତାଧିକ ଜନତା ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।